ଗୋଟେ ସିଷ୍ଟମ ଆମେ ତିଆରି କରିବୁ ଓଡ଼ିଶାରେ, ଯେଉଁ ସିଷ୍ଟମରେ କେନ୍ଦ୍ର ଏବଂ ରାଜ୍ୟର ସଂସଦୀୟ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ କାମ, କେନ୍ଦ୍ର ସରକାରଙ୍କର ମଧ୍ୟ ଯେଉଁ କାମ ଏବଂ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଅନ୍ତର୍ରାଜ୍ୟ ଡିପାର୍ଟମେଣ୍ଟ, କେନ୍ଦ୍ର ରାଜ୍ୟ ଡିପାର୍ଟମେଣ୍ଟ ଭିତରେ ସମ୍ବନ୍ଧ ଏବଂ ରାଜ୍ୟର ବିଭିନ୍ନ ବିଭାଗ ଭିତରେ ସମ୍ବନ୍ଧ, ସେ ତାର ମେକାନିଜମ ଆମେ ଆଗାମୀ ତିଆରି କରିବୁ। କୌଣସି ବି ପ୍ରକଳ୍ପ ହଉ, କେନ୍ଦ୍ର ସରକାରଙ୍କର ମଧ୍ୟ ବଜେଟ ଯୋଜନା ହେଉଛି, ରାଜ୍ୟ ସରକାରଙ୍କ ମଧ୍ୟ ବଜେଟ ଯୋଜନା ହେଉଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଉଭୟ ବିଭିନ୍ନ ବିଭାଗର ଅଧିକାରୀମାନେ ସେମାନେ ପରସ୍ପର ସାଙ୍ଗରେ ସମ୍ପର୍କ ରଖିକରି ପ୍ରକଳ୍ପ ମାନେ ଆଗକୁ ଯିବା କଥା। ସେଥିରେ ଗୁଡ଼ିଏ ତ୍ରୁଟି ବିଚ୍ୟୁତି କାରଣରୁ ଆଜି ମୁଁ କେନ୍ଦ୍ର ସରକାରଙ୍କର ରେଳ ବିଭାଗ, ଯେ ରେଳ ବିଭାଗରେ ଆମର ଏଠି ତିନିଟା ରେଲୱେ ଜୋନ୍ ଅଛି, ତିନିଟା ରେଲୱେ ଡିଭିଜନ ଅଛି, ତାର ଅଧିକାରୀମାନଙ୍କୁ ଡକେଇଥିଲି। NHAI, ଜାତୀୟ ରାଜପଥ ବିଭାଗର ମଧ୍ୟ ଅଧିକାରୀମାନଙ୍କୁ ଏବଂ ଯେଉଁ ଯେଉଁ ବିଭାଗ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି କାମ ଆଗକୁ ବଢ଼ିବା ପାଇଁ, ସେଟା ହେଲା ମୋର ବିଭାଗ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ, ବହୁ ଜାଗାରେ ଜଙ୍ଗଲ କିସମର ଜମି ଅଛି, ତାକୁ ହସ୍ତାନ୍ତର କରିବା ପାଇଁ ପଡ଼ିବ, ଏଲିଫେଣ୍ଟ କରିଡର ବିଷୟ ଅଛି। ତୃତୀୟ ହେଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ତାଙ୍କର ମଧ୍ୟ ଗୋଟେ ଭୂମିକା ଅଛି, ସେମାନେ ଗୁଡ଼ିଏ ପ୍ରୋଜେକ୍ଟର ଏଷ୍ଟିମେଟଟାକୁ କ୍ଲିୟରାନ୍ସ କରିଥାନ୍ତି। ଆଉ ଗୋଟେ ହେଉଛି ୱାର୍କସ ଡିପାର୍ଟମେଣ୍ଟ, ସେମାନଙ୍କର ମଧ୍ୟ ଭୂମିକା ଅଛି। ତ ଇଏ ସମସ୍ତଙ୍କର ତାଳମେଳ କରିବା ପାଇଁ ଏବଂ ତାଳମେଳ କରିକିରି ପ୍ରକଳ୍ପର କାମ ସବୁ ଆଗକୁ ବଢ଼େଇକିରି ଶୀଘ୍ର ପ୍ରକଳ୍ପ ସମାପ୍ତ କରିବା ପାଇଁ ଆଜି ମୁଁ ବୈଠକ ଡାକିଥିଲି, ଯେଉଁଥିରେ ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ଅଧିକାରୀ ଅଛନ୍ତି, ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ମଧ୍ୟ ଅଧିକାରୀ ଅଛନ୍ତି ଏବଂ NHAI ଏବଂ ରେଲୱେର ମଧ୍ୟ ଅଧିକାରୀ ଅଛନ୍ତି। 30ଟା ଯାକ ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ରାଜସ୍ୱ ଅଧିକାରୀମାନେ ମଧ୍ୟ 30ଟା ଯାକ ଜିଲ୍ଲାରେ ଅଛନ୍ତି। ଆଜି ବ୍ୟାପକ ସମୀକ୍ଷା ହେଇଛି, ପ୍ରୋଜେକ୍ଟ ବାଇ ପ୍ରୋଜେକ୍ଟ, କେଉଁ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଭୂମିକା କ'ଣ ହେବା ଉଚିତ, କ'ଣ ହେଇଛି ଏବଂ ଜିଲ୍ଲାରେ ଜମି ହସ୍ତାନ୍ତରଣ କେତେ ହେଇଛି, ଜିଲ୍ଲାମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଆଜି ନିଷ୍ପତ୍ତି ହେଇଛି ଯେ ମୁଁ ନିଜେ ଇଏ ସମସ୍ତଙ୍କର ବୈଠକ ପୁଣି ଆହୁରି 3 ମାସ ପରେ ନେବି। ଆଜିଠାରୁ ଆଗାମୀ 3 ମାସ ଭିତରେ ଇଏ ସବୁ କାମର କେତେ ଅଗ୍ରଗତି ହେଇଛି ତାର ରିପୋର୍ଟ ବିଭାଗ ମାନେ ପ୍ରସ୍ତୁତ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେନ୍ଦ୍ର ସରକାରଙ୍କର NHAI ଏବଂ କେନ୍ଦ୍ର ସରକାରଙ୍କ ରେଲୱେର ଯାହା ଯାହା ଜମି ଅଧିଗ୍ରହଣର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି, ତା ସାଙ୍ଗରେ ସାଙ୍ଗରେ ଲୋକଙ୍କର RNR policy, ଲୋକଙ୍କର କ୍ଷତିପୂରଣ, ସେମାନଙ୍କର ଥଇଥାନ, ଏ ସବୁ ବିଷୟରେ ଆଜି ଆମେ ଯେଉଁଠୁ ଅଛୁ, ଇଏ 3 ମାସରେ କେଉଁଠୁ ଥିବୁ ତାର ସମୀକ୍ଷା 3 ମାସ ପରେ ହେବ ଏବଂ ପ୍ରତ୍ୟେକ 3 ମାସରେ ପ୍ରୟାସ କରିବି ମୁଁ ଇଏ ସମସ୍ତ ବିଭାଗର କାମ କେତେ ଆଗକୁ ବଢୁଛି, କେତେ ଶୀଘ୍ର ହେଉଛି, ଶୀଘ୍ର ହେବାରେ କେଉଁଠି ତ୍ରୁଟି ହେଉଛି ଏବଂ କେଉଁଠି ତ୍ରୁଟି ଯଦି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କର କାରଣରୁ ହେଉଛି, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ସମସ୍ୟା 50 ବର୍ଷ ହେଇଗଲା ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଅଟକିକି ଅଛି, ଭୀମରାଗଡ଼ ତାଳଚେର ପ୍ରକଳ୍ପ ଅଟକିକି ଅଛି, ମାଲକାନଗିରି ଭଳିଆ ଉପାନ୍ତ ଜିଲ୍ଲାରେ ମଧ୍ୟ ବିକାଶ, ରେଲୱେର ବିକାଶ ପାଇଁ କେନ୍ଦ୍ର ସରକାର ପଇସା ଦେଇଛନ୍ତି ରେଳପଥ, ରାୟଗଡ଼ାରେ ସମସ୍ୟା ଅଛି, ଏଠି କଳାହାଣ୍ଡିରେ ୱାଗନ ଫ୍ୟାକ୍ଟ୍ରି ହେବା କଥା, 4 ବର୍ଷ ହେଇଗଲା, ସେ କାମ ଆଗକୁ ବଢି ପାରୁନାହିଁ। ପ୍ରତ୍ୟେକ ଜିଲ୍ଲାର ଯେତେ ରେଲୱେ ପୁରୁଣା ପ୍ରକଳ୍ପ, ବର୍ତ୍ତମାନର ପ୍ରକଳ୍ପ, ତାକୁ ସମସ୍ତଙ୍କୁ ଆମେ ହାତକୁ ନେଇଛୁ ଆଗକୁ ସମାପ୍ତ କରିବା ପାଇଁ। ସେଥିରେ ଯାହା ଯାହା ସମନ୍ୱୟର ଆବଶ୍ୟକତା ଅଛି, ସେ ସମନ୍ୱୟର ଦାୟିତ୍ୱ ମୁଁ ତୁଲେଇବି ଏବଂ ପ୍ରୟାସ କରିବି ଯେତେ ପଇସା କେନ୍ଦ୍ର ସରକାରଙ୍କର ବିଭିନ୍ନ ରେଲୱେ ଏବଂ NHAI ସେକ୍ଟରରେ ଆସିଛି, ତାର କେମିତି ପୂର୍ଣ୍ଣ ସହଯୋଗ କରିକିରି ପ୍ରକଳ୍ପ ମାନେ ସମାପ୍ତ। ନାଇଁ, କେବଳ ଜମି ଅଧିଗ୍ରହଣ ବିଷୟ ନୁହଁ। ଜମି ଅଧିଗ୍ରହଣ କଲାବେଳକୁ ବହୁତ ଜାଗାରେ ଜଙ୍ଗଲ କିସମ ଜମି ଆସିଲା ବେଳକୁ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ସେଥିରେ ଭୂମିକା ରହୁଛି। ଆଜି ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀମାନେ ଅଛନ୍ତି। ତେଣୁ କଥା ହଉଛି, କୌଣସି ପ୍ରକଳ୍ପ କରିବାକୁ ହେଲେ ଗୁଡ଼ିଏ ବିଭାଗ ସହିତ ଯୋଉ ସମନ୍ୱୟ, ସେ ସମନ୍ୱୟର କୌଣସି ସିଷ୍ଟମ ଓଡ଼ିଶାରେ ଅତୀତରେ ନଥିଲା। ଏବେ ଆମେ ସିଷ୍ଟମ ଡେଭଲପ କରୁଛୁ ଏବଂ ଏଇ ବାର୍ତ୍ତା ଦେବା ପାଇଁ ଯାଉଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକଳ୍ପ ରେଲୱେର କେବଳ ତାଙ୍କର ପ୍ରକଳ୍ପ ନୁହଁ, ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟର ହିଁ ପ୍ରକଳ୍ପ, ଏଇଟା ଜଙ୍ଗଲ ବିଭାଗର ମଧ୍ୟ ପ୍ରକଳ୍ପ, ୱାର୍କସ ଡିପାର୍ଟମେଣ୍ଟର ମଧ୍ୟ ପ୍ରକଳ୍ପ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଯେଉଁ ଯେଉଁ ଷ୍ଟେକ୍ ହୋଲ୍ଡର ମାନଙ୍କର ଭୂମିକା ଅଛି, ସେମାନଙ୍କର ସମଷ୍ଟି ହିଁ କାମକୁ ସମାପ୍ତ କରିବ। ସେ ସମଷ୍ଟି କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା କରିବା ପାଇଁ ମତେ ଲାଗୁଛି ଏଟା ପ୍ରଥମ ମିଟିଂ। 3 ମାସ କଲି ପରା, ପ୍ରତ୍ୟେକ 3 ମାସ। ଇଏ ଆଗାମୀ 3 ମାସର କାମ ମୁଁ ସମୀକ୍ଷା କରିବି, କେତେ କାମ ଦେଇଥିଲି, ସେମାନେ କେତେ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କେତେ କାମ ହେଲା। 3 ମାସରେ ତାର ଷ୍ଟକିଂ ହେବ। ସେଠି ପୁଣି ଆଗାମୀ 3 ମାସର ରୋଡ ମ୍ୟାପ୍ ଆମେ ତିଆରି କରିବୁ। ଲକ୍ଷ୍ୟ ହେଉଛି ଯେ ବହୁତ ସମୟରେ ପ୍ରକଳ୍ପ ବିଳମ୍ବ ହେଲା ଫଳରେ ପ୍ରକଳ୍ପର ଯୋଉ ଖର୍ଚ୍ଚ ମଧ୍ୟ ବଢିଯାଉଛି। ଆଜି ଦେଖୁଥିଲେ ଗୋଟେ ପ୍ରକଳ୍ପର 600% ବଢିଯାଇଛି। ତେଣୁ ପ୍ରକଳ୍ପ ଠିକ ସମୟରେ ସମାପ୍ତ କରିବା ପାଇଁ ଯେତେବେଳେ ପର୍ଯ୍ୟନ୍ତ ବିଭାଗ ବିଭାଗ ଭିତରେ ସମନ୍ୱୟ ନ ରହିବ, କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଭିନ୍ନ ଭିନ୍ନ ବିଭାଗ ଭିତରେ ସମନ୍ୱୟ ନ ରହିବ ଏବଂ ସମସ୍ତେ ଏହାକୁ ମୋର ପ୍ରକଳ୍ପ ମୋର ଦାୟିତ୍ୱ ବୋଲି ନ ଭାବିବେ, ଆମେ ଯଦି ଭାବିବା ଏଇଟା ମୋର ବିଭାଗ ନୁହେଁ ତାର ବିଭାଗର କାମ, ପ୍ରକଳ୍ପ ଆଗକୁ ବଢ଼େଇବନି। ଗୋଟେ ସିଷ୍ଟମ ଆମେ ତିଆରି କରିବୁ ଓଡ଼ିଶାରେ, ଯେଉଁ ସିଷ୍ଟମରେ କେନ୍ଦ୍ର ଏବଂ ରାଜ୍ୟର ସଂସଦୀୟ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ କାମ, କେନ୍ଦ୍ର ସରକାରଙ୍କର ମଧ୍ୟ ଯେଉଁ କାମ ଏବଂ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଅନ୍ତର୍ରାଜ୍ୟ ଡିପାର୍ଟମେଣ୍ଟ, କେନ୍ଦ୍ର ରାଜ୍ୟ ଡିପାର୍ଟମେଣ୍ଟ ଭିତରେ ସମ୍ବନ୍ଧ ଏବଂ ରାଜ୍ୟର ବିଭିନ୍ନ ବିଭାଗ ଭିତରେ ସମ୍ବନ୍ଧ, ସେ ତାର ମେକାନିଜମ ଆମେ ଆଗାମୀ ତିଆରି କରିବୁ।